ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ନେଇ ମନ୍ତ୍ରୀ ଶ୍ରୀ ପାତ୍ର ଜଳେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ହେବାକୁ ଥିବା ବିଭିନ୍ନ ଉନ୍ନତିକରଣ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଜଳେଶ୍ୱର ବ୍ଲକର ଚାଳନ୍ତିଠାରେ 20 ଏକର ଜମି ଚିହ୍ନଟ କରାଯାଇଛି। ଏହି ଜମି ଉପରେ ତିନୋଟି ପଲିମାର ଶିଳ୍ପ କାରଖାନା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଶିଳ୍ପ କାରଖାନା ପାଇଁ 200 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ସେହିପରି ଜଳେଶ୍ୱର ଲକ୍ଷ୍ମଣନାଥଠାରେ 15 ଏକର ଜମିରେ ଏକ ଟ୍ରକ୍ ଟର୍ମିନାଲ ଓ 5 ଏକର ଜମିରେ ବସଷ୍ଟାଣ୍ଡ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରତୀକ୍ଷିତ ଦୁଇ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଜଳେଶ୍ୱର ସହରର 5 ନମ୍ବର ୱାର୍ଡ ଗ୍ରୀନରେ ଅଫିସ ଘର ନିକଟରେ ଏକ ହାଇଜେନିକ୍ ଫିସ୍ ମାର୍କେଟ ପାଇଁ 99,95,000 ଟଙ୍କା ମଞ୍ଜୁର ହୋଇଛି। ଏହାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। 13.7 କିଲୋମିଟର ଲମ୍ବ ଓଟି ରୋଡ଼ ରାଇବଣିଆ ଓ 12.8 କିଲୋମିଟର ଲମ୍ବର ପଶ୍ଚିମବଙ୍ଗ ସୀମାନ୍ତଠାରୁ କୁଆଁରପୁର ଆରଡ଼ି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଓଟି ରୋଡ଼ ରାଇବଣିଆ ରାସ୍ତା ନିର୍ମାଣ ପାଇଁ 19.93 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର ଟେଣ୍ଡର ପର୍ଯ୍ୟାୟରେ ରହିଛି। ସେହିପରି କୁଆଁରପୁର ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ ହେଉଥିବା ବେଳେ ଏହାପରେ ଅର୍ଥ ମଞ୍ଜୁର ହେବ। ଅନ୍ୟପକ୍ଷରେ ଜଳେଶ୍ୱର ନୂଆବଜାର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର 48 କୋଟି 53 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ରେଳ ବିଭାଗ ତାର ପ୍ରାପ୍ୟ 20 କୋଟି ଟଙ୍କା ଦେଇନଥିବାରୁ ପ୍ରକଳ୍ପ କାମ ଶେଷ ହେବାର ବିଳମ୍ବ ହେଉଛି ବୋଲି ମନ୍ତ୍ରୀ ପାତ୍ର କହିଥିଲେ। ତେବେ ଏଥିପାଇଁ ରାଜ୍ୟ ସରକାର ଅର୍ଥ ଦେଇ ଏହି ପ୍ରକଳ୍ପ କାମ ଜାନୁଆରୀ ଶେଷ ସୁଦ୍ଧା କରିବେ ବୋଲି ଶ୍ରୀ ପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଦକ୍ଷିଣ ପ୍ରହରାଜପୁର ଗୋବରଘାଟ ସେତୁ ନିର୍ମାଣ କାମ 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଚରମରା ସେତୁ କାମ ମଧ୍ୟ ଜାନୁଆରୀ 20 ତାରିଖ ସୁଦ୍ଧା ଆରମ୍ଭ ହେବ ବୋଲି ଶ୍ରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌର ଉପାଧ୍ୟକ୍ଷ ପୁଷ୍ପପ୍ରିୟା କମିଳା, ମିଡ଼ିଆ ସଂଯୋଜକ ଶେଖ ଅବଦୁଲ ରହିମ, ମନ୍ତ୍ରୀ ପ୍ରତିନିଧି ସତ୍ୟରଞ୍ଜନ ଦାସ ମହାପାତ୍ର, କାଉନସିଲର ପ୍ରତିନିଧି ସଞ୍ଜୀବ ପାଳ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।